79 ବର୍ଷରେ ପାଦ ଥାପିଲେ ନବୀନ। ଚଳିତ ଥର ନବୀନଙ୍କ ଜନ୍ମଦିନକୁ ମହା ଆଡମ୍ବରେ ପାଳନ କରୁଛି ବିଜେଡି। ଆଉ ଏହାରି ଭିତରେ ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ବବି-ପାଣ୍ଡିଆନ। ବିଜେଡି ଭାଙ୍ଗୁଛି ଦେଖି ଜନ୍ମଦିନରେ ମଧ୍ୟ ଖୁସି ନାହାନ୍ତି ନବୀନ। କେମିତି ଦଳକୁ ପୁଣି ଟ୍ରାକକୁ ଆଣିହେବ, ତାକୁ ନେଇ ନବୀନ ଏବେ ଚିନ୍ତାରେ। ବିରୋଧୀ ଦଳ ନେତା ତଥା ବିଜେଡିର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଜି 78ତମ ଜନ୍ମଦିବସ। 78 ବର୍ଷ ପୁରି 79 ବର୍ଷରେ ପାଦ ଦେଇଛନ୍ତି ନବୀନ। ଏ ଅବସରରେ ନବୀନଙ୍କୁ ସବୁ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ନବୀନଙ୍କ ଜନ୍ମଦିନକୁ ଆଜି ଜନସେବାର ସଂକଳ୍ପ ଦିବସ ଭାବେ ପାଳନ କରୁଛି ବିଜୁ ଜନତା ଦଳ। ସାରା ରାଜ୍ୟରେ ଆୟୋଜନ ହେଉଛି ରକ୍ତଦାନ ଶିବିର। ଯୁବ ଓ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ରକ୍ତଦାନ କରି 4.5 କୋଟି ଓଡ଼ିଆଙ୍କ ପରିବାରର ମୁଖିଆଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି। 1946 ମସିହା ଅକ୍ଟୋବର 16 ତାରିଖରେ ପିତା ବିଜୟାନନ୍ଦ ପଟ୍ଟନାୟକ, ମା ଜ୍ଞାନ ପଟ୍ଟନାୟକ କୋଳରେ ମଣ୍ଡନ କରନ୍ତି ନବୀନ। ସେହିଦିନ ଥିଲା ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। କଟକ ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିବା ନବୀନ ଦେଶ ବିଦେଶର ସୁନାମଧନ୍ୟ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିଛନ୍ତି। ବିଜୁବାବୁଙ୍କ ଦେହାନ୍ତ ପରେ ପୂର୍ବତନ ଜନତା ଦଳର କିଛି ନେତାଙ୍କ ନେତୃତ୍ୱରେ ରାଜନୀତିରେ ପାଦ ଥାପିଥିଲେ ନବୀନ। ଆଉ ସେବେଠୁ ସେ ସରକାରରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ ମଧ୍ୟ ନିଭାଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଚଳିତ ଥର ଜନ୍ମଦିନ ପାଳନ କରୁଛନ୍ତି ନବୀନ, କିନ୍ତୁ ଖୁସି ନାହାନ୍ତି। କାହିଁକି ନା ଏଥର ଆଉ ସେ ମୁଖ୍ୟମନ୍ତ୍ରୀ ନାହାନ୍ତି ରାଜ୍ୟରେ, ଏଥର ବିରୋଧୀ ଦଳ ଚେୟାରରେ ବସିଛନ୍ତି, ଅର୍ଥାତ୍ ତାଙ୍କ ଦଳ ସରକାରରୁ ହଟି ଯାଇଛି। ଆଉ ଏଇ ହଟିବାର ବା ଦଳ ସରକାରରୁ ହଟିବାର ମୁଖ୍ୟ କାର୍ପଟଦାର ଭି.କେ. ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ବୋଲି ଅନେକ ନେତା ମଧ୍ୟ ଅଭିଯୋଗ କରୁଛନ୍ତି। ଆଉ ଏହାରି ଭିତରେ ପାଣ୍ଡିଆନ ଏବଂ ବବିଙ୍କ ଜନ୍ମଦିନ ଶୁଭେଚ୍ଛା କେଉଁଠି ନା କେଉଁଠି ନବୀନଙ୍କ ପାଇଁ ଏକ ତେର୍ଛା ବାଣ ସଦୃଶ ହୋଇଛି। ନବୀନ କାହାକୁ କିଛି କହିପାରୁନାହାନ୍ତି, କିନ୍ତୁ ହୃଦୟର ଯେଉଁ ବ୍ୟଥା ରହିଛି, ଯେଉଁ କଷ୍ଟ ରହିଛି, ତାହାକୁ ମଧ୍ୟ କାହା ଆଗରେ ପରିପ୍ରକାଶ କରିପାରୁନାହାନ୍ତି। ନିଜ ହାତରେ ନିଜ ବାପାଙ୍କ ନାଁରେ ଗଠନ ହୋଇଥିବା ଦଳ ଆଜି ଭାଙ୍ଗି ରୁଜି ଚୁରମାର ହୋଇଯାଉଛି। ନିଜ ଆଖି ଆଗରେ ଏସବୁକୁ ଦେଖି ନିଜେ ଭାଙ୍ଗି ପଡ଼ିଛନ୍ତି ନବୀନ। ଆଉ ନିଜ ଜନ୍ମଦିନରେ ମଧ୍ୟ ଖୁସି ନାହାନ୍ତି ନବୀନ ପଟ୍ଟନାୟକ, ଯାହାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ହେବା ସହିତ ବିଜୁ ଜନତା ଦଳର ଯେଉଁମାନେ କର୍ମୀ ରହିଛନ୍ତି, ସକ୍ରିୟ କର୍ମୀ, ବରିଷ୍ଠ ନେତାମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। କିଛି ବରିଷ୍ଠ ନେତା ମଧ୍ୟ ଦଳ ବିରୁଦ୍ଧରେ ବିଷୋଦ୍ଗାର କରିବା ସହିତ ଦଳ ଛାଡ଼ିଦେଲେଣି। ଏସବୁକୁ ଦେଖି ନବୀନ ନିଜ ଜନ୍ମଦିନରେ ମଧ୍ୟ ଖୁସି ନାହାନ୍ତି ଆଉ ଚିନ୍ତାରେ ଅଛନ୍ତି କିଭଳି ଭାବେ ପୁଣି ଥରେ ବିଜେଡିକୁ ଟ୍ରାକକୁ ଆଣିହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।